ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭଗତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳ ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତ ପାଗଳ ହୋଇଯାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ମଧ୍ୟରେ ଏଠି ସମସ୍ତେ ସମାନ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତଃ କାଳରୁ କିଭଳି ଟିକେ ପ୍ରଭୁଙ୍କର କୃପା ପାଇବେ, ଦର୍ଶନ କରିବେ, ବ୍ୟଗ୍ରତାର ସହିତ ସମସ୍ତେ ଚାଲିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣ। ପତିତ ପାବନ ନାରାୟଣଙ୍କର ଭବ୍ୟ ସ୍ୱରୂପ ମହାପ୍ରଭୁଙ୍କର ଦର୍ଶନ ହେଉଛି। ଏ ଦର୍ଶନ ହେଉଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯେତେ ତୀର୍ଥ ଅଛି, ତାର କାରଣ ହେଉଛି ପ୍ରତ୍ୟେକ ତୀର୍ଥ ଭଗବାନଙ୍କର ସେବାରେ ସଦାସର୍ବଦା ଜାଗ୍ରତ। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ପ୍ରଭୁଙ୍କର ଏ ମହାନ ଲୀଳା କାହିଁ କେତେ କାଳରୁ ନୀଳାଚଳ ଧାମରେ ଚାଲି ଆସିଛି। ପ୍ରଭୁଙ୍କୁ ଦର୍ଶନ କରିଦେଲେ କୃତାର୍ଥ ହେଇଯାଏ ମନୁଷ୍ୟ, ମନବାଞ୍ଛା ପୁରୀ ଉଠେ, କାମନା ପୂର୍ଣ୍ଣ ହେଇଯାଏ। ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଦର୍ଶନରେ। ସେଥିପାଇଁ ପ୍ରଭୁଙ୍କୁ ସଦାସର୍ବଦା ଶ୍ରୀଚରଣାରବିନ୍ଦରେ କେବଳ ସମର୍ପିତ ହେଇଗଲେ ସବୁ ମିଳିଯିବ। ସେଇଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଠିଆ ହେଇଗଲେ ପୁଣ୍ୟ, ପତିତ ପାବନଙ୍କର ସାନ୍ନିଧ୍ୟରେ ଠିଆ ହେଇଗଲେ ପୁଣ୍ୟ।
କି ଧର୍ମ ଆମେ କ'ଣ ଅର୍ଜନ କରିବା? କେବଳ ଉପସ୍ଥିତ ମାତ୍ରେଣମ ନିଶ୍ଚିତ ଭାବରେ ପୁଣ୍ୟ, ଏଥିରେ ସନ୍ଦେହର ଅବକାଶ ହିଁ ନାହିଁ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ଯେଉଁ ମହାନ ଲୀଳା, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାନବମାନଙ୍କୁ ଅଗୋଚର ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ଇଏ କ୍ଷେତ୍ରରେ ଅନେକ ସ୍ଥାନ ରହିଛି। ତା ମଧ୍ୟରେ ପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ସ୍ଥାନ ହେଉଛି ଶ୍ରୀ ଲୋକନାଥ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ପଞ୍ଚକୋଶ ବ୍ୟାପୀ ଏବଂ ତୀର୍ଥଯାତ୍ରୀମାନେ ଭାରତବର୍ଷର ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟରୁ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଲୋକନାଥ ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଦର୍ଶନ କରିବା ପାଇଁ ମଧ୍ୟ ଯାଇଥାନ୍ତି। ଆମେ ଶ୍ରୀକ୍ଷେତ୍ରରେ ସେ ଭବ୍ୟ ସ୍ଥାନ, ପ୍ରାଚୀନ ସ୍ଥାନ, ଆର୍ଯ୍ୟାବର୍ତ୍ତର ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ କ୍ଷେତ୍ରରେ ଶ୍ରୀ ଶ୍ରୀ ବାବା ଲୋକନାଥ ମନ୍ଦିର ମହାପ୍ରଭୁଙ୍କର ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା। ସେଇଥିପାଇଁ ବାକ୍ୟରେ କୁହାଯାଏ, ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଷୁ ପରୋ ହରିଃ, କଳିକାଳ ଭବୋ ପାପಂ ତତ୍କ୍ଷଣାಂ ତସ୍ୟ ନଶ୍ୟତି। ଜଗନ୍ନାଥ, ଲୋକନାଥ, ଇଏ ଦୁଇଟି ଯାକ ସ୍ଥାନ ଭକ୍ତମାନଙ୍କର ଗଭୀର ବିଶ୍ୱାସ ଆସ୍ଥାର ସ୍ଥାନ। ଯଦିଚ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଦେବ ବିଗ୍ରହମାନଙ୍କର ଉପସ୍ଥିତି ରହିଛି, ତଥାପି ଜଗନ୍ନାଥମ ଲୋକନାଥମ, ଜଗନ୍ନାଥ ଲୋକନାଥ ହେଉଛନ୍ତି ସ୍ୱତନ୍ତ୍ର। ଏ ଦୁଇଟି ସ୍ଥାନ ଉପରେ ସମଗ୍ର ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଥାଏ। ସୁନ୍ଦର ଭାବରେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷାରତ ଶ୍ରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଜାଗ୍ରତ ଭାବରେ ସମସ୍ତେ ତୟାର ହେଇ ଅଛନ୍ତି, ଟିକେ ମହାପ୍ରଭୁଙ୍କର ସନ୍ଦର୍ଶନ କରିବେ। ଆମେ ସେଇ ଲୋକନାଥଙ୍କର ମନ୍ଦିର ସମ୍ପର୍କରେ ଆଲୋଚନା କରୁଛେ ଜଗନ୍ନାଥଙ୍କ ସହିତ। ଭଗବାନ ଲୋକନାଥଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ପ୍ରଖ୍ୟାତ ସ୍ଥାନ ଶଙ୍ଖର, ଯେଉଁ ଶଙ୍ଖ କ୍ଷେତ୍ର ବୋଲି ପରିକଳ୍ପନା କରାଯାଇଛି, ଶଙ୍ଖ କ୍ଷେତ୍ରର ପ୍ରାରମ୍ଭରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ଶଙ୍ଖ କ୍ଷେତ୍ରର ପ୍ରାରମ୍ଭରୁ ଲୋକନାଥ ମହାପ୍ରଭୁ ଦେଇ ମୁକ୍ତେଶ୍ୱର, ସେଠାରୁ ଭାର୍ଗବୀ ନଦୀ ତଟସ୍ଥ ବୁଧେଶ୍ୱରଙ୍କର ସନ୍ନିକଟବର୍ତ୍ତୀ ହୋଇ ଇନ୍ଦ୍ରଦ୍ୟୁମ୍ନ ସରୋବର ପର୍ଯ୍ୟନ୍ତ ଶଙ୍ଖ କ୍ଷେତ୍ରଟି ବିସ୍ତୀର୍ଣ୍ଣ ଶଙ୍ଖ କ୍ଷେତ୍ର ଆବଦ୍ଧ ମଧ୍ୟରେ ଯାଇ ଇନ୍ଦ୍ରଦ୍ୟୁମ୍ନ ଠାରୁ ଏକ ତୀର ଆକୃତିର ଯାହା ବିଲ୍ଲେଶ୍ୱରଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ମହୋଦଧି ସହିତ ପୁନର୍ବାର ଯଦି ଆମେ ପରିକ୍ରମା ବିଧାନକୁ ଦେଖିବା, ତେବେ ସେଇ ଲୋକନାଥଙ୍କ ପର୍ଯ୍ୟନ୍ତ ଇଏ ହେଉଛନ୍ତି ମହାନ ଶଙ୍ଖକ୍ଷେତ୍ର ପୁଣ୍ୟଭୂମି ଭାରତବର୍ଷର ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ମଧ୍ୟରେ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ର ମହାନ ଶଙ୍ଖ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ଦେଇଦେଲେ ଜୀବ କୃତାର୍ଥ ହେଇଯାଏ। ସେଥିପାଇଁ ଶ୍ୱେତ ତୀର୍ଥ ଠାରୁ ଆରମ୍ଭ କରି କ୍ଷେତ୍ର ପ୍ରଦକ୍ଷିଣ ପରିସମାପ୍ତି ଲୋକେଶ୍ୱରଙ୍କ ଠାରେ ହେବାର ଇଏ ସ୍ୱତନ୍ତ୍ର ପୁରାତନ କାଳରୁ ଜନବିଶ୍ୱାସ ମଧ୍ୟରେ ଆବଦ୍ଧ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିଲ୍ଲେଶ୍ୱର ସମାରଭ୍ୟମଲାବୁକେଶ୍ୱର ବଧେମ୍ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧକ କ୍ରୋଶ ବିସ୍ତର, ଏଇଥିରୁ ସୂଚନା ମିଳେ। ପ୍ରାଚୀନ ଗ୍ରନ୍ଥମାନଙ୍କରେ ଯାହା କୁହାଯାଇଛି, ଲୋକନାଥଙ୍କ ଠାରୁ ବିଲ୍ଲେଶ୍ୱରଙ୍କର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାନ ଶଙ୍ଖ କ୍ଷେତ୍ରର ଆବର୍ତ୍ତର ମୂର୍ଦ୍ଧନୀ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତେ ବିରାଜମାନ କରିଛନ୍ତି। ଶଙ୍ଖସ୍ୟ ପୃଷ୍ଠଭାଗେ ଦେଶେପି ଜାନିୟା ନୃପସତ୍ତମ ତସ୍ୟ ଦକ୍ଷିଣ ପାର୍ଶ୍ୱେ ପ୍ଲାବୁକେଶ୍ୱର ବିନିଶ୍ଚିତ। ତେଣୁ ମହାପ୍ରଭୁଙ୍କର ହିରଣ୍ୟଗର୍ଭ ପରମ ପାତକ ନାଶକ ଜ୍ୟୋତିର୍ମୟ ଲିଙ୍ଗ ଲୋକେଶ୍ୱର ବା ଲୋକନାଥ ମହାପ୍ରଭୁ କେବଳ ଯେ ଏ କ୍ଷେତ୍ରରେ ରକ୍ଷାକର୍ତ୍ତା ଅଟନ୍ତି ତା ନୁହଁ, ଅଧିକନ୍ତୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭଣ୍ଡାରର ରକ୍ଷକ ମଧ୍ୟ ମହାପ୍ରଭୁ ଲୋକନାଥ। ଏବଂ ମହାପ୍ରଭୁ ସ୍ୱୟମ୍ଭୁ ମହେଶ୍ୱର ପ୍ରାଚୀନ ନାମ ହେଉଛନ୍ତି ଅଲାବୁକେଶ୍ୱର। ପ୍ରଭୁଙ୍କର ନାମଟି ହେଉଛି ଅଲାବୁକେଶ୍ୱର। ଏ ପାଖରେ ଦର୍ଶନାର୍ଥୀମାନଙ୍କ ପାଇଁ ଖୋଲାଗଲାଣି। ପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତି ପରେ ପ୍ରାତକାଳୀନ ଯେଉଁ ଅବକାଶ ନୀତି, ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶ ନୀତି ଚାଲିଛି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ମଧ୍ୟ ଅନ୍ତର୍ପ୍ରଦେଶକୁ ବାହାରିଲେଣି। ତେଣୁ ପର୍ଯ୍ୟାୟକ୍ରମରେ ପ୍ରତ୍ୟହ ଯେଭଳି ଭାବରେ ଭକ୍ତମାନେ ଦର୍ଶନ କରନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ତେଣୁ କୃତାର୍ଥୋହମ କୃତାର୍ଥୋହମ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଯେଉଁ ଲୋକନାଥଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେ ଲୋକନାଥ ମହାପ୍ରଭୁ ସ୍ୱତନ୍ତ୍ର ଦେବତା, ଯାହା ଭଗବାନ ତ୍ରେତୟା ଯୁଗର ଶ୍ରୀ ପୁରୁଷୋତ୍ତମ, ଯାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ଜାଣିଛେ, ଶ୍ରୀରାମଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଭଗବାନ ଯେତେବେଳେ ଶ୍ରୀରାମଚନ୍ଦ୍ର ଚତୁର୍ଦଶ ବର୍ଷ ବ୍ୟାପୀ ବନବାସରେ ସମଗ୍ର ଭାରତ ଭୂଖଣ୍ଡର ବିବିଧ ସ୍ଥାନମାନଙ୍କରେ ଅବସ୍ଥାନ କରିଥିଲେ, ସେ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ତାଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ଭଗବାନ ସଦାଶିବ।
ଭଗବାନ ଶିବ ପାର୍ବତୀଙ୍କର ଚରଣାର ବିନ୍ଦରେ ଶ୍ରୀରାମଙ୍କର ସଦା ସର୍ବଦା ହେଉଛନ୍ତି ତାଙ୍କର କାୟ ମନ ବାକ୍ୟ ସମର୍ପିତ। କାରଣ ଭଗବାନ ହେଉଛନ୍ତି ମାନବ ଲୀଳା ଯେହେତୁ କରିଥାନ୍ତି, ମାନବ ଲୀଳା ମଧ୍ୟରେ ପ୍ରଭୁଙ୍କର ସମଗ୍ର ଯେତେ ହେଉଛନ୍ତି ସବୁ ଲୀଳା ରହିଛି, ସେ ଲୀଳା ମଧ୍ୟରେ ସେ ମଧ୍ୟ ଦେବତାଙ୍କୁ ଆରାଧନା କରନ୍ତି, ଋଷିମୁନିମାନଙ୍କୁ ଆରାଧନା କରନ୍ତି। କାରଣ ଭଗବାନ ହେଲେ ମଧ୍ୟ ଏଇଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ସମସ୍ତଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ମହାପ୍ରଭୁ ସଦା ଜାଗ୍ରତ ଭାବରେ ପ୍ରତ୍ୟେକଙ୍କୁ ସମ୍ମାନ ଦେଇଥାନ୍ତି। ସେଥିପାଇଁ ମହାନ ଶୈବ ଉପାସକ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର। ଯେହେତୁ ଚତୁର୍ଦ୍ଦଶ ବର୍ଷ ବନବାସର ସମୟରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଦଣ୍ଡକାରଣ୍ୟ ଗୋଦାବରୀ ତଟ ଭୂମିକୁ ଯିବା କାଳରେ ପୁରୁଷୋତ୍ତମ ଧାମର ପ୍ରାରମ୍ଭରେ ଯାହାକି ପାଦ ଦେଶରେ ମହାପ୍ରଭୁ ଶିବାର୍ଚ୍ଚନା ପୂର୍ବକ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିଲେ। ଶୈବପୀଠ ଦର୍ଶନ ଲାଭରୁ ବଞ୍ଚିତ ହୋଇ ଶ୍ରୀରାମଚନ୍ଦ୍ର ନିରାଶ ମନରେ ପ୍ରତ୍ୟାଗମନ କାଳରେ ପ୍ରାଚୀନ କାଳରେ ଯେଉଁଠି ଏବେ ବାବା ଲୋକନାଥଙ୍କର ମନ୍ଦିର ବିରାଜମାନ କରିଛନ୍ତି, ସେ ସ୍ଥାନରେ ଶବର ପଲ୍ଲୀ ସବୁ ଥାଏ, ଘଞ୍ଚ ଜଙ୍ଗଲ, ତାର ମଧ୍ୟରେ ପ୍ରତ୍ୟାଗମନ କରିବା ସମୟରେ ଶବରର ମାନଙ୍କ ଦ୍ୱାରା ପ୍ରାପ୍ତ ଏକ ଦୀର୍ଘାକୃତି ଅଲାବୁ, ଅଲାବୁ କହିଲେ ଲାଉ, ଅଲାବୁ ଲାଉ ଫଳକୁ ଭୂମିରେ ସ୍ଥାପନ କରି ଭଗବାନ ରୁଦ୍ରଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ ପୂର୍ବକ ତାଙ୍କୁ ଏଇ ଅର୍ଚ୍ଚନ ଆରମ୍ଭ କଲେ। ଆଗଚ୍ଛନ୍ତୁ ମହାଦେବ ମମ ମାନସ ନିର୍ବଳମ। ମାନସ ନେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କର ଦର୍ଶନ ଏଠି ହେଉଛି ପ୍ରଧାନ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଇଥିପାଇଁ ଦୀର୍ଘାକୃତି ଲାଉକୁ ସ୍ଥାନାନ୍ତରିତ କରି ଭଗବାନ ଶିବଙ୍କର ମନ୍ତ୍ରରେ ତାଙ୍କୁ ହେଉଛନ୍ତି ସ୍ତୁତି କରି, ପୂଜା କରି, ନ୍ୟାସ କରି ସମର୍ପିତ ହେଇଗଲେ। ସେଇ କାଳରୁ ସେ ଶିବ ପାଲଟିଗଲେ। ସେ ଲାଉ ଯାହା ସ୍ଥାପନ କଲେ ଭଗବାନ ରାମଚନ୍ଦ୍ର, ସେ ହେଉଛନ୍ତି ଭଗବାନ ଶିବ ହେଇଗଲେ। ଏବଂ ସେତିକି ନୁହଁ, ଯେତେବେଳେ ମହାପ୍ରଭୁଙ୍କର ଉପରେ ଜଳଧାରାକୁ ହେଉଛନ୍ତି ଦେଇଛନ୍ତି, ନମସ୍ତେ ରୁଦ୍ର ମନ୍ନବୌତ ତୈଷବେ ନମହಂ ବାହୁଭ୍ୟମ ମୁତତେ ନମହಂ ଇତ୍ୟାଦି, ସେତେବେଳେ ପାବନ ଗଙ୍ଗାଙ୍କର ଧାର ମଧ୍ୟ ସେଠାରୁ ନିର୍ଗତ ହେଲା। ବଡ଼ ଅଦ୍ଭୁତ ପ୍ରକାରର ଯେତେବେଳେ ଜ୍ୟୋତି ସ୍ୱରୂପରେ ପାବନ ଗଙ୍ଗା ମସ୍ତକରୁ ନିର୍ଗତ ହେଲେ, ଭଗବାନ ଶ୍ରୀରାମଚନ୍ଦ୍ର ପ୍ରଣାମ ପୂର୍ବକ ସଦାଶିବଙ୍କର ଆବିର୍ଭାବକୁ ଦେଖି ଆଚମ୍ବିତ ହେଇଗଲେ। ହେଲେ ମହାନ ସ୍ଥାନ, ଇଏ ସ୍ଥାନର ମର୍ଯ୍ୟାଦା ହେଉଛି ମହାନ। ତେଣୁ ଏଠି ମହାପ୍ରଭୁଙ୍କୁ ଆବାହନ କରୁ କରୁ ସେ ପ୍ରତିଷ୍ଠିତ ହେଇ ଗଙ୍ଗା ଆବିର୍ଭାବ ହେଇଗଲେଣି। ଏ କ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର। ଏଇଥିପାଇଁ ତ୍ରେତୟା ଯୁଗରୁ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ଭଗବାନ ଲାଉକେଶ୍ୱରରୁ ଯିଏ ଆଜି ହେଉଛନ୍ତି ଲୋକନାଥ। ଏବଂ ସେଇ ଦିନ ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାର ଅନ୍ୟ ନାମ ସୋମବତୀ ଏକାଦଶୀ।
ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଲୋକନାଥ ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ, ଏ ସ୍ଥାନରେ ଭଗବାନ ସ୍ୱୟଂ ପ୍ରକଟିତ ହେଇ ଯେତେବେଳେ ଗଙ୍ଗାର ଧାରା ଛୁଟିଲା, ଅପୂର୍ବ ଦର୍ଶନ କରି କୃତାର୍ଥ ହେଲେ। ଭ୍ରାତା ତାଙ୍କ ପାଖରେ ଥାଆନ୍ତି ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ଇତ୍ୟାଦି। ଯେତେବେଳେ ଦର୍ଶନ କଲେ ମହାନ ସ୍ଥାନକୁ, ବଡ଼ ବିଚିତ୍ର ସମୟ ଇଏ। ତେଣୁ ରାମ ଲକ୍ଷ୍ମଣ ସୀତା ଏ କ୍ଷେତ୍ରକୁ ସେଥିପାଇଁ ଆସିଛନ୍ତି ବୋଲି ପୂର୍ବ କାଳରୁ ଏସବୁ ପୁରାଣମାନଙ୍କର ନିର୍ଘୋଷ କରାଯାଇଛି। ସେଇ ଯେଉଁ ଫାଲ୍ଗୁନ ମାସ ଯାହାକୁ କୁହାଯାଏ ଏକାଦଶୀ, ଯେଉଁ ଏକାଦଶୀର ଅନ୍ୟ ନାମ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ବିଶ୍ୱନବେ ନମୋ ନମଃ। ସେଇ ଦିନଟି ହେଉଛନ୍ତି, ତାକୁ ପଙ୍କୋଦ୍ଧାର ଏକାଦଶୀ ମଧ୍ୟ କେହି କେହି କହନ୍ତି। ଭଗବାନଙ୍କର ସେଇ ଦିନ ହିଁ ଦର୍ଶନ ହେଇଥାଏ ଏବଂ ପ୍ରତ୍ୟେକ ଭଗବାନ ଶ୍ରୀ ଶ୍ରୀ ଲୋକନାଥଙ୍କର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆତ୍ମହରା ହେଇଯାଆନ୍ତି। ଭଗବାନଙ୍କୁ ଦର୍ଶନ କରିଦେଲେ ଗୋଟେ ପୂର୍ଣ୍ଣତ୍ୱ ଲାଗେ, ଗୋଟେ ଶକ୍ତି ସଞ୍ଚାରିତ ହେଇଯାଏ, ଶରୀର ପୁଲକିତ ହେଇଯାଏ। ତାର କାରଣ ହେଉଛି ସେ ଶରୀରର ମାଲିକ। ଏଥିପାଇଁ ହେଉଛନ୍ତି ଗୋଟିଏ ଲୋକାଚାର କଥା ମଧ୍ୟ ଏ ପର୍ଯ୍ୟନ୍ତ ରହିଛି ଜାଗ୍ରତ। ଯାହା ହଉ, ସେଇ ହରିବାସର ଏକାଦଶୀରେ ଗଙ୍ଗାଙ୍କର ଧାରା ଦୃଶ୍ୟମାନ ହେଉଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ଭାରତ ବର୍ଷର ତ୍ରେତୟା ଯୁଗର ମହାନ ରାଜା, କାରଣ ରାଜତନ୍ତ୍ରର ସମୟ, ବିବିଧ ରାଜ୍ୟମାନଙ୍କରେ ସମସ୍ତ ରାଜାମାନେ ଜାଗ୍ରତ। ରାଜାମାନଙ୍କ ଦ୍ୱାରା ଶାସନ କଳ ତ ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଥିଲା, ସେଥିପାଇଁ ରାଜାମାନେ ଜାଗ୍ରତ ହେଇ ଅନେକ ତୀର୍ଥ ପର୍ଯ୍ୟଟନ କରିଥାନ୍ତି। ଅନେକ ଦାନ ଧର୍ମ ସେ କାଳରେ ମଧ୍ୟ ହେଉଥିଲା, ଶିକାର କରିଥାନ୍ତି। ଏସବୁ କାର୍ଯ୍ୟ ରଜା ମହାରାଜାମାନଙ୍କର କାର୍ଯ୍ୟ ଥାଏ। ଶ୍ରୀରାମଙ୍କର ପ୍ରସ୍ଥାନ ପରେ ତ୍ରେତୟା ଯୁଗର ମହାନ ସେଇଭଳି ଜଣେ ଧାର୍ମିକ ରାଜା, ଯାହାଙ୍କର ନାମ ହେଉଛି ରତ୍ନଗ୍ରୀବ, ଯିଏ ସଦା ସର୍ବଦା ଭଗବାନଙ୍କୁ ହେଉଛନ୍ତି ଆରାଧନା କରି ରାଜ୍ୟ ଶାସନ କରନ୍ତି। ସେଇ ରତ୍ନଗ୍ରୀବ ଏଇ ପବିତ୍ର କ୍ଷେତ୍ର ମଧ୍ୟ ଦେଇ ଯେତେବେଳେ ଗଲେ, ହଠାତ୍ ତାଙ୍କର ଦୃଷ୍ଟିପଥରେ ପଡ଼ିଲା ଭଗବାନ ସ୍ୱୟମ୍ଭୁ ପ୍ରତିଷ୍ଠିତ ହୋଇ ଗୋଟେ ସ୍ଥାନରେ ଅଛନ୍ତି। ଯେହେତୁ ଧାର୍ମିକ ରାଜା, ଭଗବାନଙ୍କର ପାଦ ଚିହ୍ନ ତାଙ୍କୁ ଦେଖାଗଲା। ସେ ପାଦ ଚିହ୍ନ ହେଉଛି ପ୍ରଭୁଙ୍କର ପାଦ ଚିହ୍ନ, ଯେଉଁ ପାଦ ଚିହ୍ନ କୁହାଯାଏ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରାମଚନ୍ଦ୍ରଙ୍କର। ସେଇ ଶ୍ରୀରାମଙ୍କର ପାଦ ଚିହ୍ନ ଦେଖି ଶ୍ରୀରାମଙ୍କର ପାଦ ଚିହ୍ନକୁ ପ୍ରଣାମ ପୂର୍ବକ ପ୍ରଣାମ କଲେ। ସେ ପାଦ ଚିହ୍ନକୁ କହିଲେ, ଏଠି ତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ପାଦ ଚିହ୍ନ ଅଛି। ତାର ଟିକେ ଆଗକୁ ଦେଖିଲା ବେଳକୁ ମହାନ ଯାହାକି ଶୈବ ସ୍ୱୟମ୍ଭୁ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି କୋଟି ପ୍ରଣାମ ପୂର୍ବକର ରତ୍ନଗ୍ରୀବ ସମର୍ପିତ ହେଇ ସ୍ତୁତି କରିବାକୁ କହିଲେ। ସ୍ତୁତି ମଧ୍ୟ କରିଛନ୍ତି। ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣମ୍, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର, ବନ୍ଦେ ଦେବ ଉମାପତି ସୁରଗୁରୁ। ହେ ମହାପ୍ରଭୁ, ବନ୍ଦେ ଦେବ ଉମାପତି, ଆପଣ ହେଉଛନ୍ତି ସେଇ ଉମାପତି ଯିଏକି ପାର୍ବତୀଙ୍କର ପତି, ସୁରଗୁରୁ, ଦେବତାମାନଙ୍କର ଆପଣ ଗୁରୁ। କାରଣ ଏଇଥିପାଇଁ ତାଙ୍କୁ ଦେବ ଦେବ ମହାଦେବ ବୋଲି ସ୍ତୁତି କରାଯାଇଥାଏ। ଭଗବାନ ଶଙ୍କର ସେଇ ଲୋକନାଥ ମହାପ୍ରଭୁ ଆଜି ବି ବିରାଜମାନ କରିଛନ୍ତି। ରାଜା ରତ୍ନଗ୍ରୀବ ସ୍ତୁତିପୂର୍ବକ ଭଗବାନ ସ୍ୱୟମ୍ଭୁଙ୍କୁ ଯେତେବେଳେ ଦର୍ଶନ କଲେ, ଅଦ୍ଭୁତ ଧାରା ଚାଲିଛି, ଗଙ୍ଗାର ଜଳ ପ୍ରଭୁଙ୍କର ମସ୍ତକରୁ ବହି ଆସୁଛି। କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇ ପ୍ରଭୁଙ୍କର ଅର୍ଚ୍ଚନ କରିବାକୁ ଲାଗିଲେ। ସେଦିନଟି ମହାପ୍ରଭୁଙ୍କର ଶିବରାତ୍ରି, ଯାହା ଯେହେତୁ ତାର ପୂର୍ବରୁ ଭଗବାନ ସ୍ୱତନ୍ତ୍ର ଅର୍ଚ୍ଚିତ ହେଇ ସେଠି ବିରାଜମାନ କରିଛନ୍ତି ରାମଚନ୍ଦ୍ରଙ୍କ ଦ୍ୱାରା। ତାର ପରେ ରତ୍ନଗ୍ରୀବ ପହଞ୍ଚିଛନ୍ତି ସେଇ ଚତୁର୍ଦ୍ଦଶୀ ତିଥିରେ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଶିବ ଚତୁର୍ଦ୍ଦଶୀ, ଯାହା ମହାଶିବରାତ୍ରି। ସେଇ ମହାଶିବରାତ୍ରିର ଯେଉଁ ସମୟ, ଅପୂର୍ବ ସମୟ, ସେ ସମୟରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଲେ ଏବଂ ସ୍ତୁତି କରିବାକୁ ଲାଗିଲେ। ପ୍ରଭୁଙ୍କୁ ସ୍ତୁତି କରିବା ପରେ ଏତେ ଆନନ୍ଦିତ ହୋଇଛନ୍ତି, କହିଲେ ହେ ମହାପ୍ରଭୁ, ଆପଣଙ୍କର କୃପା, ଅଭୂତପୂର୍ବ ଦିବସ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ, ପୁଣି ଭଗବାନ ଶଙ୍କର ସ୍ୱୟଂ, ତେଣୁ ଆପଣ ହେଉଛନ୍ତି ହରିହର। ସେଇ ହରିହର ଉପାସନା ମଧ୍ୟରେ ନିଜକୁ ଆବଦ୍ଧ କରି ପ୍ରଭୁଙ୍କୁ ସ୍ତୁତି କରିଥିବାରୁ ଏବେ ବି ମଧ୍ୟ ମହାପ୍ରଭୁଙ୍କ ପାଖରେ ହରିହର ଉପାସନା ରହିଗଲା। ଶିବରାତ୍ରିରେ ହରିହର ଉପାସନା ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ, ବିଶେଷ କରି ଉତ୍କଳ ଭୂଖଣ୍ଡ ମଧ୍ୟରେ ହରିହର ଉପାସନା ବ୍ୟାପକ ମାତ୍ରାରେ ରହିଛି। ଅନେକ ସ୍ଥାନରେ ହରିହର ଭେଟ ସହିତ ଦେବତାଙ୍କୁ ହରିହର ଭାବରେ ଆରାଧନା କରାଯାଇଥାଏ। ଏଇ ଯେଉଁ ମହାନ ସ୍ଥାନ, ସେଥିପାଇଁ କୁହାଯାଇଛି, ରତ୍ନଗ୍ରୀବ ଯେତେବେଳେ ସ୍ତୁତି କଲେ, କହିଲେ ନମସ୍ତେ ଲୋକଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଅଲାବୁକେଶ୍ୱର ଶମ୍ଭୋ କମ୍ବୁକ୍ଷେତ୍ରାନ୍ତବାସିନୀ ନମସ୍ତେ ପାର୍ବତୀ କାନ୍ତ ନମସ୍ତେ ଚନ୍ଦ୍ରଶେଖର ପଞ୍ଚବକ୍ତ୍ର ମହାଦେବ ହରିହରାତ୍ମନେ ନମଃ। ପ୍ରଭୁଙ୍କର ପଞ୍ଚବକ୍ତ୍ରମ ତ୍ରିନେତ୍ରମ ବୋଲି କୁହାଯାଏ। ସେଇ ପଞ୍ଚବକ୍ତ୍ର ତ୍ରିନେତ୍ରଙ୍କୁ ସ୍ତୁତି କରି ମହାପ୍ରଭୁଙ୍କର ସ୍ୱରୂପ ଦର୍ଶନ ମାତ୍ରକେ ପୁଣ୍ୟ ନିଶ୍ଚିତ ଭାବରେ ଅର୍ଜନ କରିଛନ୍ତି, ଆତ୍ମହରା ହେଇଯାଇଛନ୍ତି, ପ୍ରଭୁଙ୍କୁ ସମର୍ପିତ ହେଇ ପ୍ରସ୍ଥାନ ମଧ୍ୟ କରିଛନ୍ତି। ସେଥିପାଇଁ ଯିଏ ବିଷ୍ଣୁ ସିଏ ଶିବ, ଏହା ମଧ୍ୟ ଶ୍ରୀ ଲୋକନାଥଙ୍କ ପାଖରେ ପ୍ରତିପାଦିତ ହେଇଛି। ସେଇଥିପାଇଁ କୁହାଯାଏ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋହି, ତୋ ବିନୁ ଅନ୍ୟ କେହି ନାହିଁ। ତୁ ହଉଛୁ ବ୍ରହ୍ମା, ତୁ ହଉଛୁ ରୁଦ୍ର, ତୁ ହଉଛୁ ବିଷ୍ଣୁ। ତେଣୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର ଏ ତିନି ରୂପ ସେଇ ଆପଣଙ୍କ ପାଖରେ। ଏଥିପାଇଁ ମହାପ୍ରଭୁଙ୍କୁ ହରିହର ଭାବରେ ଉପାସନା କରୁଥିବା ବେଳରେ ଭଗବାନଙ୍କର ରୂପ କେଉଁ ସ୍ଥାନରେ କ'ଣ ହେଇଅଛି ତା ତ ଆମେମାନେ ସାମାନ୍ୟ ମଣିଷ କ'ଣ ଜାଣିବା, କେବଳ ସମର୍ପଣ ଭାବ। ବଡ଼ ସୁନ୍ଦର ଦୃଶ୍ୟ ଆମକୁ ଦେଖାଯାଉଛି। ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ଯେଉଁ ଧର୍ମର ସ୍ତମ୍ଭ ସ୍ୱରୂପରେ ଅରୁଣ ବିରାଜମାନ କରିଛନ୍ତି ଉର୍ଦ୍ଧ୍ୱ ଦେଶରେ, ସେଇ ଅରୁଣ ସ୍ତମ୍ଭଟି ବିରାଜମାନ କରିଛି ସୁନ୍ଦର ଭାବରେ। ପ୍ରଭୁଙ୍କର ଅରୁଣ ସ୍ତମ୍ଭରେ ପ୍ରଣାମ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କାରଣ ଜଗନ୍ନାଥ ମହାପ୍ରଭୁ ପ୍ରତୀକାତ୍ମକ ହେଉଛନ୍ତି ସ୍ୱରୂପ, ଯିଏକି ପତିତ ପାବନ ନାରାୟଣ। ପତିତ ପାବନଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ମିଳେ। ସେଥିପାଇଁ ସିଂହଦ୍ୱାରର ପବିତ୍ର ସ୍ଥାନରେ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି। ପତିତାନಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ସମସ୍ତେ ଏକାକାର। କାରଣ ଏଠି ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ରର ମର୍ଯ୍ୟାଦା ଅନୁସାରେ ଆପଣମାନେ ଦେଖୁଛନ୍ତି ସେଇ ଅରୁଣ ସ୍ତମ୍ଭ ଭାରତୀୟ ସଂସ୍କୃତିର କଳାର ଗୋଟିଏ ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ଗୋଟିଏ କଳା ମୁଗୁନି ପଥର ଉପରେ ବିରାଜମାନ କରି ଅରୁଣ ସ୍ତମ୍ଭ ଛିଡ଼ା ହେଇଛନ୍ତି, ତାଙ୍କୁ ଧର୍ମସ୍ତମ୍ଭ କୁହାଯାଏ। ପ୍ରତ୍ୟେକ ଦେବତାମାନଙ୍କର ଏକ ଏକ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ରହିଛି। ବିଷ୍ଣୁଙ୍କର ମନ୍ଦିର ସମ୍ମୁଖରେ ଯେଭଳି ଭାବରେ ଗରୁଡ଼ ସ୍ତମ୍ଭ, ଶିବଙ୍କର ବୃଷଭ ସ୍ତମ୍ଭ, ମାଙ୍କର ସିଂହସ୍ତମ୍ଭ ଏବଂ ଗଣେଶଙ୍କର ସମ୍ମୁଖ ଭାଗରେ ମୂଷିକ ସ୍ତମ୍ଭ, ଏସବୁ ପ୍ରତ୍ୟେକ ଦେବତାମାନଙ୍କର ବାହନ ଯେଉଁମାନେ ସେମାନେ ହେଉଛନ୍ତି ଆଗରେ ଥାନ୍ତି। ଯଦି ଚ ଏଠି ବିଷ୍ଣୁଙ୍କର ବାହନ ଅରୁଣ ନୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ନାଟମଣ୍ଡପ ତାକୁ ମଧ୍ୟ ଜଗମୋହନ କେହି କେହି କହିଥାନ୍ତି, ସେ ସ୍ଥାନରେ ଗରୁଡ଼ ବିରାଜମାନ କରିଛନ୍ତି। ଇଏ ସୂର୍ଯ୍ୟ ନାରାୟଣଙ୍କର ହେଉଛନ୍ତି ସମ୍ମୁଖ ଭାଗର ସ୍ତମ୍ଭ, ଯିଏକି ଅରୁଣ ସ୍ତମ୍ଭ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନିତ ହୋଇ କୋଣାର୍କରୁ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାପିତ ହୋଇଛନ୍ତି ମହାପ୍ରଭୁ। ସେଇ କାଳରୁ ଏଠି ସେ ପ୍ରପୂଜିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ଲୀଳା ମଧ୍ୟ ହେଉଛନ୍ତି ବୈକୁଣ୍ଠର ଲୀଳା। ଆମେ ଯେଉଁ ଲୋକନାଥଙ୍କ ଉପରେ ମଧ୍ୟ ଆଲୋଚନା କରୁଥିଲେ, ଇଏ କ୍ଷେତ୍ରରେ ବିଲ୍ଲେଶ୍ୱର ଠାରେ ଯେତେବେଳେ ଲୋମଶ ଋଷି ମହାବେଦୀ ପ୍ରସଙ୍ଗ ମାହାତ୍ମ୍ୟ ଯୁଧିଷ୍ଠିର ପଞ୍ଚଭ୍ରାତାଙ୍କୁ ବୁଝାଇଛନ୍ତି, ସେ ସମୟରେ ମଧ୍ୟ ଲୋକେଶ୍ୱର ଯମେଶ୍ୱର ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ପୁରାଣ ଗ୍ରନ୍ଥମାନଙ୍କରେ ମଧ୍ୟ ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର ଏବଂ କପାଳମୋଚନଙ୍କର ଉତ୍ପତ୍ତି ସମ୍ପର୍କରେ ଲୋକଲୋଚନକୁ ଆସିଛି। ବିଶେଷ ଭାବରେ ଏ ପଞ୍ଚ ମହାଦେବଙ୍କୁ ମଧ୍ୟ ପଞ୍ଚ ପାଣ୍ଡବ ବୋଲି ଗୋଟିଏ ଆରୋପିତ କଥା ଶ୍ରୀକ୍ଷେତ୍ରରେ ଅଛି। ଅଦ୍ୟାବଧି ପଞ୍ଚ ପାଣ୍ଡବ କୁହାଯାଏ। ଅତଏବ ଏ ଦେବତାମାନେ ତ୍ରେତୟା ଯୁଗରୁ, ସତ୍ୟ ଯୁଗରୁ ଏସବୁ ପ୍ରତିଷ୍ଠିତ ହେଲେ ବି ମଧ୍ୟ ଯେଉଁ ସମୟରେ ଯେଉଁମାନେ ଆସିଛନ୍ତି ତାଙ୍କର ଉପାସନାରେ ମଧ୍ୟ ହେଉଛନ୍ତି ବେଳେବେଳେ ନାମକରଣ ଭିନ୍ନତା ହେଇଯାଇଥାଏ। କାରଣ ଯେଭଳି ଗୋଟିଏ ବ୍ୟକ୍ତିର ନାଁ ମଧ୍ୟ ହେଉଛନ୍ତି ଦୁଇ ତିନୋଟି ଅଛି, ସେଭଳି ଭାବରେ ପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ଅନେକ ନାମ ହେଉଛନ୍ତି ନାମକରଣ ହେଇଥାଏ। ତେଣୁ ତାଙ୍କୁ ପଞ୍ଚ ପାଣ୍ଡବ ମଧ୍ୟରେ ଭୀମ ଭାବରେ ମଧ୍ୟ ସମ୍ବୋଧନ କରିଥାନ୍ତି ଭକ୍ତମାନେ। ଏସବୁ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟର ଆରୋପିତ କଥା। ଏବଂ ମହାପ୍ରଭୁଙ୍କର ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତମାନଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ବିବିଧ ପ୍ରକାରର ଯାହା କୁହାଯାଇଛି, ବର୍ଷକ ମଧ୍ୟରେ ଯାନି ଯାତ୍ରା ହେଇଥାଏ। ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଯାହା ଧୂପ, ବଲ୍ଲଭ ଏବଂ ବଡ଼ସିଂହାର ଏସବୁ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଉଛି। ଏବଂ ଲୋକନାଥ ମନ୍ଦିରରେ ଆହୁରି ଗୋଟିଏ ସ୍ଥାନ ସେଠି ଅଛି, ଯେଉଁ ଗୋଟିଏ ପୁଷ୍କରିଣୀର ନାମ ହେଉଛନ୍ତି ପାର୍ବତୀ ସାଗର, ଗୋଟେ ପୁଣ୍ୟ ପୁଷ୍କରିଣୀ। ମାଙ୍କର ନାମରେ ସେ ପୁଷ୍କରିଣୀଟି ସ୍ଥାନିତ। କାରଣ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ତ ସଦାବେଳେ ମିଳେନି, କେବଳ ସେଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ବ୍ୟତୀତ ଆଉ ପ୍ରତ୍ୟକ୍ଷ ଦର୍ଶନ ମିଳିନଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସେଇ ଲୋକନାଥ ମହାପ୍ରଭୁଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ସମର୍ପିତ ହେଇ ଆଜିର ବାଣୀକୁ ଏଇଠି ବିଶ୍ରାମ ପୂର୍ବକ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଭକ୍ତି ରସାତ୍ମକ ଭଜନକୁ ଶ୍ରବଣ କରିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ,